ଏଥରକ ବହୁତ ଏକ୍ସାଇଟେଡ୍, କାହିଁକିନା ଏଇ ବର୍ଷ ଓଡ଼ିଶା କୁଇନ୍ର ଯେଉଁ ସିଜନ୍ ରହିଛି, ଫୋର୍ଥ ସିଜନ୍, ଏଇଟା ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ଆଉ I am sure କି ଏଥରକର ପାର୍ଟିସିପେସନ୍ ଲେଭେଲ୍ ବି ବହୁତ ଅଧିକ ରହିବ। ଅନେକ ଝିଅମାନେ ଆସିବେ, because ଏଇଭଳିଆ ପ୍ଲାଟଫର୍ମ ହାର୍ଡ଼ଲି ତାଙ୍କୁ କେବେ ଆଗରୁ ମିଳିଥିବ ବା ଆଗକୁ କେବେ ମିଳିବ। ସୋ ଓଡ଼ିଶାରେ ମୁଁ କହିବି one of the biggest platform, ଯେଉଁମାନେ ଚାହୁଁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କରିବା ପାଇଁକି, କାହିଁକିନା ଅଲରେଡ଼ି ଆମେ ଦେଖିଛୁ ଗତ 3 ବର୍ଷ ଧରି ଅନେକ ଟ୍ୟାଲେଣ୍ଟସ୍ ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରିବା ପରେ। ଆଉ ଆର୍ ଆର୍ ଇଭେଣ୍ଟସ୍ ଆଉ ପ୍ରମୋସନ୍ସ ତରଫରୁ ଏଇ ଯେଉଁ ଅର୍ଗାନାଇଜ୍ କରାହେଉଛି ଶୋ, ମାନେ this is one of its kind, ମୁଁ କହିବି ସମସ୍ତଙ୍କ ଗୋଟେ ସୁଯୋଗ ମିଳିବା ପାଇଁକି।
କେଉଁ କେଉଁ ଜିଲ୍ଲାରେ ହେବ? ଜଣେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବ, କେମିତି କଣ୍ଟାକ୍ଟ କରିପାରିବ?
ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ସବୁ ସୋସିଆଲ ମିଡ଼ିଆ ପେଜ୍ରେ କଣ୍ଟାକ୍ଟ ପାଇପାରିବେ କିମ୍ବା ମୋର ସୋସିଆଲ ମିଡ଼ିଆ ପେଜ୍ରେ ସବୁ ଅଡ଼ିସନ୍ ଡିଟେଲ୍ସ ବି ପାଇପାରିବେ। ସିଟି ଆଉ ଡେଟ୍ ସବୁ ଥିବ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତା ବି ଥିବ। I am sure କି ବହୁତ ଜଣ ଝିଅମାନେ ଅଲରେଡ଼ି ଏକ୍ସାଇଟେଡ୍ ଟୁ ପାର୍ଟିସିପେଟ୍।
ଅନେକ ଗାଁ ଅଞ୍ଚଳରେ ଅନେକ ପ୍ରତିଭା ରହିଯାଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସଂଯୋଗ।
ଅଫକୋର୍ସ, ନିହାତି ଭାବରେ। ଆଗରୁ ଯାହାଙ୍କୁ ବି ଗ୍ଲାମର ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିବାର ଥିଲା, ସେମାନଙ୍କୁ ହୁଏତ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା ବା ବହୁତ କମ୍ ସୁଯୋଗ ଥିଲା। ସୋ ଏବେ କ'ଣ ନା ସେମାନେ ଇମିଡ଼ିଏଟଲି ଗୋଟେ ପ୍ଲାଟଫର୍ମ ବି ପାଇଲେ, ନିଜକୁ ଗ୍ରୁମ୍ ବି କରିପାରିଲେ, ଆଉ ଯଦି ୱିନ୍ ବି ନ କରୁଛନ୍ତି ନା, ଆଟଲିଷ୍ଟ ଏଠି ଯେଉଁ ଗ୍ରୁମିଂ ତାଙ୍କୁ ମିଳିବ, ସେଟା ଆଗକୁ ଯାଇକି ତାଙ୍କ ଲାଇଫ୍ରେ ବହୁତ ହେଲ୍ପ କରିବ।
ମ୍ୟାଡ଼ାମ୍, ଏଥର ଅଡ଼ିସନରେ ଯେଉଁମାନେ ଭାଗ ନେବେ, କୋଉ ଦିଗରେ ବେଶୀ ଫୋକସ୍ କରିକି ଆସିବେ ବୋଧେ?
ମୁଁ ତ କହିବି ଯେକୌଣସି ବ୍ୟୁଟି ପେଜେଣ୍ଟ ହଉ, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କଥା ଥାଏ ବ୍ୟୁଟି ୱିଥ୍ ବ୍ରେନ୍ସ। ମାନେ କେବଳ ବ୍ୟୁଟି ରହିଲେ ବି ହେବ ନାହିଁ, କେବଳ ବ୍ରେନ୍ସ ରହିଲେ ବି ହେବ ନାହିଁ। ସୋ ଜଣଙ୍କର ଓଭରଅଲ୍ ପର୍ସନାଲିଟି କେମିତି, ସେମାନେ ତାଙ୍କର କଥାବାର୍ତ୍ତା, ଚାଲିଚଳଣି, ତା ସହିତ of course beauty matters since this is glamour industry, but ମୁଁ ଏହା କହିବିନି କି ଯେ ଯଦି ଜଣେ ବହୁତ ସୁନ୍ଦର ହେଇନଥିବ ତାକୁ ସୁଯୋଗ ମିଳିବ ନାହିଁ, ସେଟା ମୁଁ କେବେ ବି କହିବି ନାହିଁ। But yes, beauty with brain.